କହିଛନ୍ତି, 1978 ମସିହାର ରତ୍ନ ଅଳଙ୍କାର ତାଲିକା ସହିତ ବର୍ତ୍ତମାନର ତାଲିକାର ମେଳକ କରାଯିବ। ମାନେ ପୂର୍ବରୁ ଯାହା ଥିଲା ଏବେ ତାହା ରହିଛି କି ନାହିଁ ସେ କଥା ସ୍ପଷ୍ଟ କରିବେ ସରକାର। ନିର୍ବାଚନ ବେଳେ ରତ୍ନଭଣ୍ଡାର ବଡ଼ ପ୍ରସଙ୍ଗ ହୋଇଥିଲା। ତେଣୁ ସରକାରକୁ ଆସିବା ପରେ ବିଜେପି ସରକାର ରତ୍ନଭଣ୍ଡାର ଖୋଲିଛନ୍ତି, ଆଉ ଆଗକୁ ହେବ ଗଣତି ମଣତି। ସେପଟେ ବିରୋଧୀ କହିଛନ୍ତି, ଶୀଘ୍ର ଗଣତି ମଣତି କରି ରିପୋର୍ଟ ସାର୍ବଜନୀନ କରନ୍ତୁ ସରକାର।
ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଖୋଲା ସରିଛି, ଆଉ ଆଗକୁ ହେବ ଅଳଙ୍କାର ଗଣତି। ଭିତର ଓ ବାହାର ଭଣ୍ଡାରର ଅଳଙ୍କାର ଗଣତି କରିବେ ସରକାର। ତେବେ ରତ୍ନଭଣ୍ଡାରର ପୂର୍ବ ଗଣତି ଅନୁସାରେ ଅଳଙ୍କାର ଅଛି ନା ନାହିଁ ତାହା ସୁନିଶ୍ଚିତ କରିବେ ସରକାର। ଶେଷ ଥର ପାଇଁ 1978ରେ ହୋଇଥିଲା ଅଳଙ୍କାର ଗଣତି, ଆଉ ଏବେ 1978ର ତାଲିକା ଅନୁସାରେ ଗଣତି କରାଯିବ ଏବଂ ପୁରୁଣା ସହିତ ବର୍ତ୍ତମାନର ତାଲିକାକୁ ମିଳାଯାଇ ସବୁ ଅଳଙ୍କାର ସୁରକ୍ଷିତ କି ନୁହେଁ ତାହାକୁ ସ୍ପଷ୍ଟ କରିବେ ସରକାର। ଆଇନ ମନ୍ତ୍ରୀ କହିଛନ୍ତି, ଆଶା କରୁଛି 1978ରେ ଯାହା ଥିଲା ତାହା ଥିବ। 1978ରେ ଯେଉଁ ଡାଟାବେସ୍ ହୋଇଥିଲା ସେହି ଅନୁସାରେ ମେଳ କରାଯିବ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ, ନୂଆ ଗଣତି ସୂଚୀ ଓ ପୁରୁଣା ସୂଚୀ ସଙ୍ଗେ ମେଳକ କରାଯିବ। ସେପଟେ ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ କହିଛନ୍ତି, ନବୀନ ସରକାର ସମୟରେ ସବୁ ସ୍ୱଚ୍ଛତାର ସହ କାମ ହୋଇଛି, ତେଣୁ ରିପୋର୍ଟ ସାର୍ବଜନୀନ କରନ୍ତୁ ସରକାର। ରତ୍ନଭଣ୍ଡାରକୁ ନେଇ ଲୋକଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର ହେବା ଦରକାର। ସେପଟେ କଂଗ୍ରେସ ବିଧାୟକ ପବିତ୍ର ସାଉଁଟା କହିଛନ୍ତି, ରତ୍ନଭଣ୍ଡାର ଅଳଙ୍କାର ନେଇ ଲୋକଙ୍କ ଉତ୍କଣ୍ଠା ରହିଛି, ତେଣୁ ବିଳମ୍ବ ନକରି ସରକାର ଗଣତି ମଣତି କରିବା ଦରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ଆଲୋଚନା କରିଛନ୍ତି ଏବଂ ବହୁତ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ନିଆଯିବ, କ'ଣ ଆଗାମୀ ଦିନରେ କ'ଣ କରାଯିବ ସେ ଦିଗରେ, ଯେଉଁ କଥା ଆମେ ବି ଆଗରୁ କହିଥିଲୁ ଏବଂ ଏବେ ବି ସେ ବାବଦରେ କ'ଣ କେମିତି ହେବ, କମିଶନ ରିପୋର୍ଟ ହେଉ କି ଆଉ ବାକି ଅନ୍ୟାନ୍ୟ ଜିନିଷ କଥା ନେଇକି ସେ ବାବଦରେ ପୁଣି ଆଲୋଚନା ହେଇକି ସେ ବହୁତ ଶୀଘ୍ର ନିଷ୍ପତ୍ତି ନିଆହେବ।
ରତ୍ନଭଣ୍ଡାରକୁ ତଦାରଖ କରିବ ଏଠିକାର ସ୍ଥାନୀୟ ସରକାର। ନିଶ୍ଚିତ ଭାବେ ଗଣତି କରିବେ, ପୁରୁଣା ଇନଭେଣ୍ଟ୍ରି ଲିଷ୍ଟ ସାଙ୍ଗରେ ଏବେର ଇନଭେଣ୍ଟ୍ରି ଲିଷ୍ଟକୁ ତୁଳନା କରିବେ, ସବୁ ଠିକଠାକ ଅଛି ନା ନାହିଁ ଜଣାପଡ଼ିବ।
ଯାହା ବି ରିପୋର୍ଟ ଅଛି ବାହାରକୁ ନିଅନ୍ତୁ। ଏବେ ଯୋଉ କାମ, ଡେଭଲପମେଣ୍ଟ କାମ ମନ୍ଦିର ମସଜିଦକୁ ଦିଆହେଇଥିଲା, ସବୁ ଅଟକେଇ ଦେଇଛନ୍ତି ଯେ ବିଜେଡି ବାଲା ଏଟା ସେମାନେ ବାହାର କରନ୍ତୁ, କୋଉଠି କେଳେଙ୍କାରୀ ହେଇଛି, କ'ଣ ହେଇଛି, ଓପନ କରନ୍ତୁ।
1978 ପରେ ଆଉ ଗଣତି ମଣତି ହେଇନାହିଁ, କିନ୍ତୁ 1978 ପୂର୍ବ ଯାହା ଚିଠା ଥିଲା ସେଇ ଚିଠା ଉପରେ ଯଦି ବର୍ତ୍ତମାନର ଯାହା ସମ୍ପତ୍ତି ଅଛି, ଯାହା ବି ଭିତରେ ରହିଛି, ସେ ଯୋଗୁଁ ତୁଳନା କରାଯାଏ, ନିହାତି ଭାବରେ ଜଣାପଡ଼ିଯିବ କ'ଣ ହଜିଛି, କ'ଣ ଅଛି, କ'ଣ ଥିଲା, କ'ଣ ନଥିଲା, ସବୁ ଜିନିଷ ଜଣାପଡ଼ିଯିବ।
1960 ମସିହାରେ ରାଜ୍ୟ ସରକାର ଶ୍ରୀମନ୍ଦିର ସମ୍ପତ୍ତିର ଦାୟିତ୍ୱ ନିଜ ଅଧୀନକୁ ନେବା ପରେ ପ୍ରଥମ ଥର ପାଇଁ 1978ରେ ଭିତର ଓ ବାହାର ଭଣ୍ଡାରର ରତ୍ନ ଅଳଙ୍କାର ତାଲିକା ପ୍ରସ୍ତୁତ କରାଯାଇଥିଲା। ସେହି ତାଲିକାର ନକଲ ରାଜ୍ୟ ଆଇନ ବିଭାଗକୁ ଦିଆଯାଇଥିଲା। ସେଥିରେ ମୋଟ 12,831 ଭରି ସୁନା ଏବଂ 22,153 ଭରି ରୂପା ଭିତର ରତ୍ନଭଣ୍ଡାରରେ ଗଚ୍ଛିତ କୁହାଯାଇଥିଲା। ତେବେ ସରକାର ଭିତର ଭଣ୍ଡାରର ଅଳଙ୍କାର ତାଲିକାର ମେଳକ ପାଇଁ ଆଗ୍ରହ ଦେଖାଇଥିବାରୁ ତାହା ବେଶ୍ ପ୍ରଶଂସନୀୟ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାଙ୍କର ଯେଉଁ ସମୟରେ କହିଥିଲେ ଚାରିଦ୍ୱାର ଫିଟିଲା, ବର୍ତ୍ତମାନ ରତ୍ନଭଣ୍ଡାର ଫିଟିଲା, ଏସବୁ ଜିନିଷ ଗୁଡ଼ାକ ଯେଉଁଗୁଡ଼ା ଥିଲା ସେଗୁଡ଼ାକ କରାଯାଇଛି ଏବଂ ଦର୍ଶନରେ ଆଉ ଟିକେ ଶୃଙ୍ଖଳା ଆସିବା ହେଉଛି ଦରକାର ହେଉଛି। ଆମେ ଆଶା କରୁଛୁ ମହାପ୍ରଭୁଙ୍କ ଭିତରେ ଯେମିତି ଦର୍ଶନ ଶୃଙ୍ଖଳା କରାଯିବ ତା ବ୍ୟବସ୍ଥା ବି କରିବା ଦରକାର।
ରତ୍ନଭଣ୍ଡାର ଗଣତି ମଣତି ପାଇଁ ପ୍ରସ୍ତୁତ ହୋଇସାରିଛି ଏସ୍ଓପି। ପ୍ରଥମେ ସର୍ଭେ ମାଧ୍ୟମରେ ସୁଡ଼ଙ୍ଗ ବା କୌଣସି ଅଳଙ୍କାର ତଳେ ବା କାନ୍ଥରେ ଥିବା ଯାଞ୍ଚ କରାଯିବ। ଏହାପରେ ଏଏସ୍ଆଇ ଭିତର ଭଣ୍ଡାର ମରାମତି କରିବ, ଆଉ ତାପରେ ସେଠାକୁ ଅସ୍ଥାୟୀ ଭଣ୍ଡାର ଘରୁ ଅଳଙ୍କାର ସିଫ୍ଟ ହେବା ପରେ ହେବ ଗଣତି ମଣତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ସୁଶ୍ରୀ ସୁଲୋଚନାଙ୍କ ସହିତ ମହେଶ ନନ୍ଦ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ଭେଟରାନ।